ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି, ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଧନୁ ରାଶି ହେଲେ ଯେତେ ଜଣ ବି ଭିଡ଼ିଓ ପାଇଁ ଅପେକ୍ଷା କରିଥିଲେ, କ୍ଷମା ଚାହୁଁଛି। ଏବଂ ମୋତେ କମେଣ୍ଟସ୍ ମଧ୍ୟ ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ କି ଆପଣଙ୍କ ଦେହ କେମିତି ଅଛି, କ'ଣ ଆପଣଙ୍କ ଦେହ ଭଲ ନଥିଲା କି, ଏତେ ଦିନ କୁଆଡ଼େ ଯାଇଥିଲେ? ଦେଖନ୍ତୁ, ମୁଁ ନିଜର କିଛି ପର୍ସନାଲ୍ କାମରେ ଟିକେ ବିଜି ଥିଲି। ମୋ ଦେହ ଭଲ ଅଛି। ମୁଁ ଆଗରୁ ବି ଭଲ ଥିଲି, ବର୍ତ୍ତମାନ ମଧ୍ୟ ଭଲ ଅଛି। ଏବଂ ଆପଣଙ୍କର ଏହି କୋଶ୍ଚିନ୍ ଗୁଡ଼ାକ, ମାନେ କମେଣ୍ଟସରେ ଯାହା ମୋତେ ପଚାରୁଛନ୍ତି ନା, ତାହା ଦେଖି ମୋତେ ବହୁତ ଖୁସି ଲାଗୁଛି କି ମାନେ ମୋତେ ଏତେ କେୟାର କରୁଛନ୍ତି। Thank you. ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ଆସନ୍ତୁ ଜାଣିବା ଆପଣଙ୍କ ହିଁ ରାଶି ବିଷୟରେ। ରାଶିଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏବଂ ଧନୁ ରାଶିର ଗୋଟେ ଲାଇଫରେ ଗୋଟେ ନଭେମ୍ବର ମାସ ସୁଦ୍ଧା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁଛି ଏବଂ ତା ସହ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କ'ଣ ପ୍ରତିକାର କରାଯିବା ଉଚିତ ଆପଣଙ୍କ ପାଇଁ ଏବଂ ସଫଳତା କେମିତି ପାଇବେ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଧନୁରାଶି ହେଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖିଦେବେ। ଧନୁରାଶି, ଆପଣଙ୍କ ରାଶିରେ ତ ବର୍ତ୍ତମାନ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି। ଇଆଡ଼େ ଅଢ଼େଇ ଶନିର ପ୍ରଭାବ ଚାଲିଛି, କିନ୍ତୁ ଡରନ୍ତୁ ନାହିଁ, ଆପଣଙ୍କ ପାଇଁ ଏତେ କିଛି ଅସୁବିଧା ମଧ୍ୟ ନାହିଁ। କିନ୍ତୁ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ଏଇ ଭିଡ଼ିଓରେ ମୁଁ କହିବି। ସେଟାକୁ ପୁରା ଏକଦମ ଧ୍ୟାନ ସେ ଶୁଣିବେ ଏବଂ ତା ସହ ତାକୁ ସେ ଫଲୋ ମଧ୍ୟ କରିବେ, ତେବେ ଯେ ଆପଣଙ୍କର ଜୀବନରେ ଅସୁବିଧା ଦେଖାଯିବ ନାହିଁ। ପ୍ରଥମେ ତ ଆପଣଙ୍କର ସ୍ୱାସ୍ଥ୍ୟରେ ଦେଖିବେ, ହରମୋନ୍ ଜନିତ ସମସ୍ୟା ଟିକେ ଦେଖାଯିବ। ସେଥିଯୋଗୁଁ ଆପଣଙ୍କ ଚେହେରା ପିମ୍ପଲ୍ସ ହେବା, ପେଟ ଜନିତ ସମସ୍ୟା, ପେଟ ବଥା ଏସବୁ ଦେଖାଦେବ। ହରମୋନ୍ ରିଲେଟେଡ଼୍ ଆପଣଙ୍କର ସମସ୍ୟା ଦେଖାଯିବ ଏହି ନଭେମ୍ବର ମାସ ସୁଦ୍ଧାରେ। ତେଣୁ ଆପଣ ନିଜର ବଡ଼ିକୁ ଟିକେ କେୟାର କରିବା ଆବଶ୍ୟକ। ଧନୁରାଶି ବାଲେ ୟୋଗା ଏକ୍ସରସାଇଜ୍ କରିବା, ୱାକିଂ କରିବା, ନିଜ ପ୍ରତି ଧ୍ୟାନ ଦେବା ଆପଣଙ୍କ ପାଇଁ ନିହାତି ଜରୁରୀ। କାରଣ ଆପଣ ଯଦି ଏମିତି କିଛି ହେବନି କହିନା ଛାଡ଼ିଦେବେ, ଆଗକୁ ଯାଇକିନା ସେଇଟା ବହୁତ ସମସ୍ୟା ମଧ୍ୟ କରିପାରେ। ଏବଂ ତା ସହ ଆପଣଙ୍କ ଭାଗ୍ୟ, ଯିଏକି ଆପଣଙ୍କ ଭାଗ୍ୟାଧିପତି ହେଉଛନ୍ତି ସୂର୍ଯ୍ୟଦେବ, ରାଶିର ଅଧିପତି ଗୁରୁଦେବ, କିନ୍ତୁ ଭାଗ୍ୟାଧିପତି ସୂର୍ଯ୍ୟଦେବ 16 ଅଗଷ୍ଟରୁ ଭାଗ୍ୟ ଆପଣଙ୍କର ଆହୁରି ବଢ଼େଇବେ। ଭାଗ୍ୟ ଆପଣଙ୍କର ସପୋର୍ଟ କରିବ, ସୂର୍ଯ୍ୟଙ୍କ ସ୍ଥିତି ଭଲ ରହିବ, ସରକାରୀ ଚାକିରି ମିଳିବାର ଯୋଗ ରହିଛି ଫ୍ରେଣ୍ଡସ୍ ନଭେମ୍ବର ମାସ ସୁଦ୍ଧା। ଅର୍ଥାତ୍ ଏହି ଅଗଷ୍ଟ 16 ଠାରୁ ହିଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଜବ୍ ତ ନିହାତି ଲାଗିବ। ସେଟା ବି ଯଦି ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିତ ଭାବରେ କରନ୍ତୁ। କେହି ବି ଖାଲି ବସିବେ ନାହିଁ। ଯଦି ଆପଣ ଚେଷ୍ଟା ହିଁ କରିବେନି, ମାନେ ସୂର୍ଯ୍ୟଙ୍କ ସ୍ଥିତି ଭଲ ଅଛି କହିକି ଆଉ ଏମିତି ଘରେ ବସି ରହିଲେ ଜବ୍ ମିଳିନଥାଏ ଫ୍ରେଣ୍ଡସ୍। ତେଣୁ ଜବ୍ ପାଇଁ ନିହାତି ଚେଷ୍ଟା ଆବଶ୍ୟକ। ଯେଉଁମାନେ ଅଲରେଡ଼ି ଚାକିରିରେ ଅଛନ୍ତି, ପ୍ରମୋସନ୍ ହେବାର ଏବଂ ସାଲେରୀ ବଢ଼ିବାର ମଧ୍ୟ ଯୋଗ ରହିଛି। ଉଚ୍ଚ ଶିକ୍ଷା ମଧ୍ୟ ପ୍ରାପ୍ତି କରିବେ, କାରଣ ଆପଣଙ୍କ ଭାଗ୍ୟଟା ଭଲ ରହିବ। ଯେଉଁ ଆଜି ଯାଏଁ ଆପଣଙ୍କୁ ଯିଏ ବି କହି ଆସିଛନ୍ତି କି ଆପଣ ବହୁତ ଭାଗ୍ୟବାନ ଅଟନ୍ତି, କିନ୍ତୁ ମନରେ ଦୁଃଖ ରହିଥିଲେ ମଧ୍ୟ ଭାଗ୍ୟବାନ କଥା ୱାର୍ଡ଼ଟା ଶୁଣିକି ହିଁ ଆପଣଙ୍କୁ ଗୋଟେ ଇରିଟେଟ୍ ଲାଗୁଥିଲା। କିନ୍ତୁ ଏବେ ଯେଉଁ ସମୟ, ଯେଉଁ ଅଢ଼େଇ ଶନିର ପ୍ରଭାବ ଏବଂ ଶନିଦେବ ଯେଉଁ ବକ୍ରି ଅବସ୍ଥାରେ ରହିଛନ୍ତି, ଆପଣଙ୍କ ଭାଗ୍ୟକୁ ହିଁ ପଲଟାଉଛନ୍ତି। ଆପଣଙ୍କ ଭାଗ୍ୟ ମଜବୁତ ରହିଛି ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଭାଗ୍ୟଟାକୁ ମଜବୁତ କରାଉଛନ୍ତି। ଯାହା ବି ଡିସିସନ୍ ନେବା ଆପଣଙ୍କ ପାଇଁ ଭଲ ରହିବ। ଯଦି ନୂଆ କରି କିଛି ଆଡ଼ମିସନ୍ କରିବା, ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୋଟେ ନୂଆ କିଛି ଗୋଟେ ଦୋକାନଟେ ଖୋଲିବାକୁ ଚାହୁଁଛନ୍ତି, କିମ୍ବା ଅନଲାଇନ୍ରେ ବି ଆପଣ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବି ମଧ୍ୟ ଚଲାଉଛନ୍ତି, ତ ଭଲ ରହିଛି ଆପଣଙ୍କ ପାଇଁ। କିମ୍ବା ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଓପନ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଭଲ ରହିବ ଆପଣଙ୍କ ପାଇଁ ଏହି ସମୟ। କାରଣ ଡିସିସନ୍ ଯାହା ବି ନେବେ, ସେଥିରେ ଆପଣ ସଫଳତା ପାଇବେ। ଯେଉଁ ଆମେ ଖୋଜିଥାଉନି କି ଗୋଟେ ଭଲ ସମୟ ଯେଉଁ ଆସୁ, ଗୋଟେ ନୂଆ ବେପାର ଆରମ୍ଭ କରିବି, ଯାହା ବି କାର୍ଯ୍ୟ କରିବି, ତାହା ହେଉଛି ଏହି ସମୟ, ମାନେ 16 ଅଗଷ୍ଟ ପରଠାରୁ। ଏବଂ ଟିକେ ଆପଣଙ୍କ ମନରେ ମଧ୍ୟ ଟିକେ ଇଏ ଲାଗି ରହିବ। ଦେଖନ୍ତୁ କ'ଣ ସେଇଟା, ବାପାଙ୍କ ସ୍ନେହ ଆପଣ କେଉଁଠି ନା କେଉଁଠି ଟିକେ କମ୍ ହିଁ ପାଇବେ। ବାପାଙ୍କୁ ନେଇ ଆପଣଙ୍କ ମନରେ ଟିକେ ଚିନ୍ତା ରହିବ। ବାପାଙ୍କ ସହିତ କିଛି ଗୋଟେ କଥାବାର୍ତ୍ତାରେ ଟିକେ ଆର୍ଗୁମେଣ୍ଟ ମଧ୍ୟ ଦେଖାଯିବ। ଏବଂ କିଛି ଧନୁରାଶି ବାଲେ ଏମିତି ବି ଥାନ୍ତି, ଯେଉଁଟାକି ତାଙ୍କ ଜୀବନରେ ସେମାନେ ବାପାଙ୍କ ସ୍ନେହ, ମାନେ ବାପା ପ୍ୟାରେଣ୍ଟସ୍ଙ୍କ ସ୍ନେହ ଟିକେ କମ୍ ହିଁ ପାଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ବାକି ଗ୍ରହ ଗୋଚର ଆପଣଙ୍କ ଜାତକରେ ଅନ୍ୟ କିଛି ଥିଲେ ସେଟା ଅନ୍ୟ କଥା, କିନ୍ତୁ ଏହା ସତ୍ୟ ଅଟେ।
ପରିବାରର ଦାୟିତ୍ୱ ଆପଣଙ୍କର ବଢ଼ିବ। ଟିକେ ଅଳସୁଆମିକୁ ତ୍ୟାଗ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଅଳସୁଆମି ମଧ୍ୟ ଆପଣ ଟିକେ ଆପଣଙ୍କର ବଢ଼ିବ ଏହି ସମୟରେ। ଏବଂ ନିଜ କାମରେ ଧ୍ୟାନ ଦେଇ ସବୁବେଳେ ଚାଲନ୍ତୁ। ଯାହା ବର୍ତ୍ତମାନ ଆପଣ କରୁଛନ୍ତି, ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ମନଟାକୁ ଇଆଡ଼େ ସିଆଡ଼େ ଯଦି ଦୌଡ଼ୁଛି, ମନଟାକୁ ପୁଣି ଟାଣି ଆଣନ୍ତୁ, ନିଜ କାମରେ ଲଗାନ୍ତୁ। ଆପଣ ନିଜ ମନ ଅନୁସାରେ ଚାଲନ୍ତୁ ନାହିଁ, ଆପଣଙ୍କ ଅନୁସାରେ ମନକୁ ଚଳାନ୍ତୁ। ଆପଣ ଯାହା ଚାହୁଁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଆପଣଙ୍କ ପାଖରେ ଗୋଟେ ଏମିତି ଦୈବିକ ଶକ୍ତି ଅଛି, ମାନେ ଏମିତି ଗୋଟେ ଶକ୍ତି ଅଛି ଫ୍ରେଣ୍ଡସ୍, ଆପଣ ସେ ଯଦି ମାନେ ସେଥିରେ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ସକ୍ସେସ୍ ହେବେ। କ'ଣ ତାହା? ଯଦି ଆପଣ ଗମ୍ଭୀର ହିସାବରେ କିଛି ଗୋଟେ କଥାକୁ ଯଦି ଭାବିବେ, ତାହା ନିଶ୍ଚିତ ଭାବରେ ସକ୍ସେସ୍ ହେଇଥାଏ, ସେ କାମଟା ବନିଥାଏ ଏବଂ ସେ କାମଟା ମଧ୍ୟ ସତ ହେଇଥାଏ। କାରଣ ଗୁରୁଦେବଙ୍କ ରାଶି ଅଟନ୍ତି। କିନ୍ତୁ ଆପଣ କ'ଣ କରନ୍ତି ନା, ଭାବନ୍ତି, ବହୁତ କିଛି ଭାବିଥାନ୍ତି, ପଜିଟିଭରେ ରହି ବି କହିଥାନ୍ତି, କିନ୍ତୁ ସେ ଏମିତି ନାନା ପ୍ରକାର ଏତେ କଥା ଭାବି ଦେଇଥାନ୍ତି ଯେ କେଉଁ କଥା ସତ ହେବ, କେଉଁ କଥା ହେବନି, ସେଇଟା ବ୍ରହ୍ମାଣ୍ଡ ମଧ୍ୟ କନଫ୍ୟୁଜ୍ ହେଇଥାନ୍ତି। ଏହା ସତ୍ୟ ଅଟେ। ତେଣୁ ଆଜିଠାରୁ ଏଇ ଭିଡ଼ିଓ ଦେଖୁଛନ୍ତି, ଆଜିଠାରୁ ଗୋଟେ ନିଜ ଭିତରେ ଗୋଟେ ଚ୍ୟାଲେଞ୍ଜ ଆଣନ୍ତୁ। ଯେଉଁଟା ଆବଶ୍ୟକ ସେଥିପ୍ରତି ହିଁ ଭାବନ୍ତୁ ଏବଂ ଏମିତି ଭାବିବା କି ଯେଉଁଟାକି ମାନେ ଆପଣଙ୍କ ଚେହେରା ମଧ୍ୟ ମନେ ପଡ଼ିବ। ଆପଣଙ୍କ ଚେହେରା ଯେଉଁ ପର୍ଯ୍ୟନ୍ତ ମନେ ପଡ଼ୁନି ନା ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆପଣଙ୍କ କାମ ମଧ୍ୟ ବନିନଥାଏ। ବହୁତ କିଛି ଆମେ ଭାବି ଦେଇଥାଉ, ବହୁତ କିଛି, କିନ୍ତୁ ସେଇଟା ହେଇନଥାଏ। କାରଣ ଆମେ ନିଜକୁ ହିଁ ସାଇଡ଼୍ କରି ଅନ୍ୟ କିଛି କଥା ଭାବିଥାଉ। କାରଣ ଆମେ ଦେଖନ୍ତୁ, ଅନ୍ୟ ଜଣଙ୍କ ଚେହେରା ଆମେ ଭାବିଥାଉ, ଅନ୍ୟ ଜଣଙ୍କୁ ଭାବିଥାଉ, ତ ଆମେ ନିଜକୁ କାହିଁ ସାଇଡ଼୍ କରିବା? ନିଜ ଚେହେରା ମଧ୍ୟ ମନେ ପକାନ୍ତୁ। ନିଜ ଚେହେରା ଯଦି ଆପଣଙ୍କୁ ବହୁତ କମ୍ ମନେ ପଡ଼ୁଛି ନା, ଆଖି ମୁଜିକି ନିଜ ଆଖି, ନାକ, ନିଜ ପାଟି, ଓଠ କେମିତି ଅଛି, ନିଜ ଚେହେରା ଯଦି କମ୍ ମନେ ପଡ଼ୁଛି ନା ଫ୍ରେଣ୍ଡସ୍, ଜାଣିଯାଆନ୍ତୁ କି ଆପଣ ନିଜକୁ ନିଜେ ହିଁ ପସନ୍ଦ କରୁନାହାନ୍ତି ବୋଲି। ଏହା ମଧ୍ୟ ସତ୍ୟ ଅଟେ। କାରଣ ଆପଣ ଗୁରୁଦେବଙ୍କ ରାଶି ଅଟନ୍ତି, ଆପଣ ଦୈବିକ ଶକ୍ତିର ରାଶି ଅଟନ୍ତି, ଯେଉଁଟାକି ମାନେ ଆପଣ ଚାହିଁଲେ ସବୁକିଛି କରିପାରିବେ। ଆପଣ ଯଦି ଚାହିଁବେନି, କିଛି କରିପାରିବେନି। ଆପଣ ଯଦି ଚାହିଁବେ, ନିଜର ସଫଳତା ନିଜ ହାତରେ ହିଁ ରହିଛି। ଯଦି ଆପଣ ଯଦି ନାଇଁ, ମୋତେ ସଫଳତା ଦରକାର ନାହିଁ, ତାହେଲେ ମନରେ ଅନ୍ୟ ପ୍ରକାର ନାନା ପ୍ରକାର କଥା, ପାଷ୍ଟ କଥା ହିଁ ବସିକି ଯେଉଁଟାକି ଗୋଟେ ମୁଭି କ୍ରିଏଟ୍ କରିକିନା ଆପଣ ଯଦି ବସିବେ, ତ ହାତକୁ ଆସୁଥିବା ସଫଳତା ମଧ୍ୟ ହାତ ଛଡ଼ା ହେଇଥାଏ। ଏ କଥାଟା ବହୁତ ହିଁ ଇମ୍ପୋର୍ଟାଣ୍ଟ କଥା ଅଟେ, ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ତା ସହ ଅନଲାଇନ୍ କାମ, ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ଟେକ୍ନିକାଲ୍ କାମ, ମାର୍କେଟିଂ, ବିଜନେସ୍ ନୂଆ କରି ଆରମ୍ଭ କରିବା, ରାହୁ ଆପଣଙ୍କୁ ସପୋର୍ଟ କରିବେ। କାରଣ ରାହୁ ରହିଛନ୍ତି ତୃତୀୟ ଘରେ, ତ ବହୁତ ବଢ଼ିଆ ରହିଛି। ଏବଂ ତା ସହ ତୃତୀୟ ଘରେ ରାହୁ ଯେହେତୁ ରହିବା, ଆପଣଙ୍କ ମନ କହିବ କି ଗୋଟେ ଠାକୁରଙ୍କର ପୂଜା କରିବି ଏବଂ ସେହି ଗୋଟେ ଠାକୁରଙ୍କୁ ହିଁ ମୁଁ ପୂଜା କରିବି, ଏମିତିକା ମନ ମଧ୍ୟ ଆପଣଙ୍କର କହିପାରେ ଏବଂ କରନ୍ତୁ ମଧ୍ୟ। ଦେଖନ୍ତୁ, ସବୁ ଠାକୁରଙ୍କର ଅଲଗା ଅଲଗା ଥାଏ। ଯେମିତି ଗଣେଶ ଭଗବାନ ବିଦ୍ୟା, ବୁଦ୍ଧି, ବିଘ୍ନହର୍ତ୍ତାର ଦାତା, ଦୁର୍ଗା ମା ସାହସ ଦେଇଥାନ୍ତି, ଶିବ ଭଗବାନ ଭଲ ପରିବାର, ସୁଖ ଶାନ୍ତି ଏବଂ ସନ୍ତାନ ସୁଖ ମଧ୍ୟ ପ୍ରଦାନ କରିଥାନ୍ତି। ତା ସହ କୃଷ୍ଣଙ୍କର ମଧ୍ୟ ବହୁତ ଗୁଡ଼ିଏ ଗୁଣ ଥାଏ, ସୁଖ ଶାନ୍ତି, ଧନ ଏତିକି ଦେଇଥାନ୍ତି ଯେ ଆପଣ ସମ୍ଭାଳି ମଧ୍ୟ ପାରିବେନି। ତ ସବୁ ଠାକୁର, ଆପଣଙ୍କ ମନରେ ଯେଉଁ ଠାକୁର ମାନେ ଚାହୁଁଛନ୍ତି କି ପୂଜା କରନ୍ତୁ, ତାହେଲେ ସେ ଠାକୁରଙ୍କୁ ଆପଣ ଧ୍ୟାନ କରି ପୂଜା ମଧ୍ୟ କରିପାରନ୍ତି। କିନ୍ତୁ ତା ଅନୁସାରେ ରାଶିର ପ୍ରତିକାର ମଧ୍ୟ ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏବଂ ଏହି ଯେଉଁ ସମୟରେ ଆପଣ ଦୀର୍ଘ ଦିନରୁ କିଛି ଗୋଟେ ଜିନିଷ କିଣିବା, ନିଜ ପାଇଁ କିଣିବା ପାଇଁ ଯେଉଁ ଭାବିଥିଲେ, ତାହା ମଧ୍ୟ ସେ ସ୍ୱପ୍ନ ମଧ୍ୟ ପୂରଣ ହେବ। କିଛି ଗୋଟେ ମହଙ୍ଗା ଜିନିଷ କିଣିବେ ଆପଣ ନିଜ ପାଇଁ, କିଛି ଗୋଟେ ମହଙ୍ଗା ଜିନିଷ, ଯେମିତିକି ଆପଣ ଚୁଡ଼ି କିଣିବା, ସୁନାର ଚୁଡ଼ି କିଣିବା କିମ୍ବା ରିଙ୍ଗ କିଣିବା କିମ୍ବା କିଛି ସୁନା ରୂପା କିମ୍ବା ମୋବାଇଲ ବି କିଣିବା କିମ୍ବା ଘଡ଼ି ମଧ୍ୟ କିଣିବା। ଯାହା ବି ଆପଣ ଭାବିଥିବେ ନା ଫ୍ରେଣ୍ଡସ୍, ଏହି ନଭେମ୍ବର ମାସ ସୁଦ୍ଧା ଆପଣ ନିଶ୍ଚିତ ଭାବରେ କିଣିବେ। ମଙ୍ଗଳଙ୍କ ସ୍ଥିତି ମଧ୍ୟ ଭଲ ରହିଛି। ପ୍ରେମ ସମ୍ପର୍କ ଆପଣଙ୍କର ଭଲ ରହିବ। କାହା ପ୍ରତି ଆପଣ ଆଟ୍ରାକ୍ସନ୍ ମଧ୍ୟ ଆପଣଙ୍କର ବଢ଼ିପାରେ। କାହା ପ୍ରତି, ଯଦି ଆପଣ ପୁଅ ଅଟନ୍ତି ଝିଅ ପ୍ରତି, ଝିଅ ଅଟନ୍ତି ତ ପୁଅ ପ୍ରତି ଆଟ୍ରାକ୍ସନ୍ ଆପଣଙ୍କର ବଢ଼ିବ ଏହି ସମୟରେ ନଭେମ୍ବର ମାସ ସୁଦ୍ଧା ଏବଂ ପସନ୍ଦ ମଧ୍ୟ ଆପଣ କରିପାରନ୍ତି। ତାଙ୍କ ସହିତ ଫ୍ରେଣ୍ଡସିପ୍ ମଧ୍ୟ ଆପଣଙ୍କର ହେଇପାରେ।
ଯଦି ଆପଣ ଅଲରେଡ଼ି ଲଭ୍ ରିଲେସନରେ ଅଛନ୍ତି, ତ ଲଭ୍ ରିଲେସନଟା ଆପଣଙ୍କର ଭଲ ରହିବ। କିନ୍ତୁ ଭଲ ତ ରହିବ, କିନ୍ତୁ ଆପଣଙ୍କର ପାର୍ଟନରଙ୍କ କଥା, କିଛି ଗୋଟେ କଥା ଆପଣଙ୍କୁ ବହୁତ ହର୍ଟ ମଧ୍ୟ କରିଦେଇପାରେ। ତେଣୁ ସେଇଟା ଏତେ କିଛି ସମସ୍ୟା ମଧ୍ୟ ରହିବନି। ଏବଂ ଯେଉଁମାନଙ୍କର ଅଲରେଡ଼ି ବ୍ରେକଅପ୍ ହେଇସାରିଛି, ପୁଣି ମିଶିବେ, ନୂଆ ସମ୍ପର୍କ ଆପଣଙ୍କର ପୁଣି ସୃଷ୍ଟି ହେବ। ଧନୁ ରାଶି, ସବୁବେଳେ ପଜିଟିଭ୍ ହେଇକି ରହିବାକୁ ଚେଷ୍ଟା କରନ୍ତୁ ଏବଂ ଯାହା ଦରକାର ତାହା ହିଁ ମନରେ ରଖନ୍ତୁ। ଅନାବନା କଥା, ଇଆଡ଼ୁ ସିଆଡ଼ୁ ମୁଭି କ୍ରିଏଟ୍ କରିବା, ମାନେ ରାତିରେ ଶୋଇଲା ବେଳକୁ ବହୁତ ପ୍ରକାର କଥା ଭାବିଥାନ୍ତି ଆପଣ, ସକାଳୁ ଉଠିଲା ମାତ୍ରେ ବହୁତ ପ୍ରକାର କଥା ଭାବିଥାନ୍ତି। ତ ନିଜ ମନକୁ ଏମିତି ପୁରା ଘାଣ୍ଟିକି ରଖନ୍ତୁ ନାହିଁ। ଏକଦମ ମନ ସଫା କରି ରଖନ୍ତୁ ଏବଂ ସେଇ ସଫା ଜାଗାରେ କେବଳ ଗୋଟେ କଥା ଭାବନ୍ତୁ, କେବଳ ଗୋଟେ। ଏବଂ ଯାହା ବି ଭାବେ, ନିଜ ଚେହେରାକୁ ମନେ ପକାଇ ଭାବନ୍ତୁ ଫ୍ରେଣ୍ଡସ୍। ଏଇଟା ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ସିକ୍ରେଟ୍ କଥା। ଏବଂ ସବୁବେଳେ ଦେଖନ୍ତୁ, ଆପଣ ଯଦି କାହାକୁ ଭଲ ପାଉଛନ୍ତି ନା, ତାଙ୍କ ପ୍ରତି ହିଁ ବେଶୀ ଯେଉଁ ଭାବିଥାନ୍ତି, ସେ ବହୁତ କିଛି ଭାବିଥାନ୍ତି, ଦେଖିବେ ତାଙ୍କ ଚେହେରା ମନେ ପକାଇଥାନ୍ତି ଆପଣ, କିନ୍ତୁ ନିଜ ଚେହେରା ମନେ ପକାଇ ନଥାନ୍ତି। ତେଣୁ ଯାହାକୁ ଆପଣ ଅନ୍ୟକୁ ବେଶୀ ଭାବିବା ଅପେକ୍ଷା ନିଜକୁ ବେଶୀ ଭାବନ୍ତୁ, ସିଏ ଆପେ ଆପେ ଆସିବ ଆପଣଙ୍କ ପାଖକୁ। ଅନ୍ୟ ରାଶିରେ କ'ଣ ଅଛି, ଅନ୍ୟ ରାଶିର ପ୍ରତିକାର ଅଲଗା, କିନ୍ତୁ ଆପଣଙ୍କ ରାଶିରେ ତ ଏହା ହିଁ ଅଟେ। ଏବଂ ପ୍ରତିକାର ଅନୁସାରେ କହିବାକୁ ଗଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ତ ଆପଣ ପାଠ କରୁଛନ୍ତି, ତଥାପି ଆପଣଙ୍କର ଏତିକି ଯେଉଁ କଷ୍ଟ ଆସୁଛି, କଷ୍ଟ ଆସିଲେ ମଧ୍ୟ, ଆପଣଙ୍କୁ ଟେନସନ୍ ଦେଲେ ମଧ୍ୟ, ଆପଣଙ୍କୁ ତ ହରେଇ ମଧ୍ୟ ପାରୁନି। ତେଣୁ ଆପଣ ହନୁମାନ ଚାଳିଶାର ପାୱାରଟା ଆପଣ ବୁଝନ୍ତୁ। କଷ୍ଟ ଆସିଲେ ମଧ୍ୟ ଆପଣଙ୍କୁ ହରେଇ ପାରୁନି, ଆପଣ ତଳେ ପଡ଼ିକି ବି ପୁଣି ଠିଆ ହେଉଛନ୍ତି। ତେଣୁ ହନୁମାନ ଚାଳିଶା ନିହାତି ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବାଟା ଟୋଟାଲି ଛାଡ଼ନ୍ତୁ ନାହିଁ ଏବଂ ଗଣେଶ ଭଗବାନଙ୍କର ମଧ୍ୟ ପୂଜା କରନ୍ତୁ। ଭଲ ଚାକିରି ମଧ୍ୟ ଆପଣଙ୍କୁ ମିଳିବାକୁ ଲାଗିବ। ଗଣେଶ ଭଗବାନଙ୍କର ପୂଜା କରିବା, ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ତ ଦୂର ହେବ। ଯେଉଁ ଦିନଠାରୁ ଆପଣ ଗଣେଶଙ୍କର ପୂଜା କରିବେ, ସେଇ ଦିନଠାରୁ ହିଁ ଆପଣଙ୍କ ମନ ପ୍ରସନ୍ନ ରହିବ। ଏହା ସତ୍ୟ ଅଟେ, କରିକି ତ ଦେଖନ୍ତୁ। ଗଣେଶ ଭଗବାନଙ୍କର ପୂଜା, ଆପଣଙ୍କ ଘରେ ଫଟୋ ତ ଥିବ କିମ୍ବା ମୂର୍ତ୍ତି ବି ଥିବ। ସମସ୍ତଙ୍କର ତ ମୂର୍ତ୍ତି ରହୁଛି ନା, ଗଣେଶ ଭଗବାନଙ୍କର ପିତ୍ତଳ ମୂର୍ତ୍ତି। ତ ସେହି ମୂର୍ତ୍ତିରେ ମାନେ ମଙ୍ଗଳ, ସରି, ବୁଧବାର ଦିନ ଆପଣ ଜଳ ଅର୍ଘ୍ୟ ଦେଇକି, ଧୂପ ଦୀପ ଦେଇକି ପୂଜା କରନ୍ତୁ ଏବଂ ଦୁବଘାସ ଚଢ଼ାନ୍ତୁ ଗଣେଶ ଭଗବାନଙ୍କୁ। ନିଜର କିଛି ମନସ୍କାମନା ରଖିକି ଯଦି ଆପଣ ଚଢ଼େଇବାକୁ ଚାହୁଁଛନ୍ତି, ତ ପ୍ରତ୍ୟେକ ବୁଧବାର 51ଟା ଦୁବଘାସ ବାନ୍ଧିକି ଚଢ଼ାନ୍ତୁ। ବାନ୍ଧିବେ କେଉଁଥିରେ? କୌଣସି ସୂତାରେ ବାନ୍ଧିବେନି, ସେହି ଧୁବରେ ହିଁ ବାନ୍ଧିକି ଚଢ଼େଇ ଦିଅନ୍ତୁ। ମାନେ ଦେଖିବେ, ଜଣେ ଜଣେ ଧୁବଘାସ ଚଢ଼େଇଥାନ୍ତି, ପୁରା ଚାରିଆଡ଼େ ଖେଳିକି ପଡ଼ିଯାଇଥାଏ। ସେମିତି ନୁହେଁ, ସେହି ଧୁବରେ ହିଁ ଗୋଟେ ଧୁବରେ ପତ୍ରରେ ଏମିତି ଟୋଟାଲି ବାନ୍ଧି ଦେଇକିନା ଚଢ଼େଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିହାତି ପୂରଣ ହେବ। ଏହା ଆପଣ କେତୋଟି ବୁଧବାର କରିବେ ନା, ଦେଖନ୍ତୁ, କିଛି ବୁଧବାର କରିକି ଆସନ୍ତୁ। ଭଗବାନଙ୍କୁ ଯେବେ ଆପଣ ପୂଜା କରୁଛନ୍ତି ନା, କୌଣସି ଫଳର ଅପେକ୍ଷା କରନ୍ତୁ ନାହିଁ, ତେବେ ଯାଇ ଆପଣଙ୍କର କାମଟା ବନିବାକୁ ଲାଗିବ। ଏବଂ ଯାହା ଆପଣଙ୍କର ଇଚ୍ଛା ଅଛି ନା ଫ୍ରେଣ୍ଡସ୍, ଯେମିତିକି ଗୋଟେ ଚାକିରି ପାଇବାର ଇଚ୍ଛା ଅଛି, ସେହି ଚାକିରି ପ୍ରତି ହିଁ ଭାବିକି ରଖନ୍ତୁ। ସେଥିରେ 10ଟା କଥା ଭାବିକି ରଖନ୍ତୁନି, କେବଳ ଚାକିରି, ଚାକିରି, ଚାକିରି କହିନା ଭାବିକି ରଖନ୍ତୁ। କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ରୋଗ ଅଛି, ତାହା ଦୂର ହେବା ପାଇଁ ସେଇଟା ଭାବିକି ରଖନ୍ତୁ ଏବଂ ପଜିଟିଭ୍ ହେଇକି ରୁହନ୍ତୁ ଏବଂ ମନରେ ଯେମିତି କହିଲି, ଅନାବନା କଥା ରଖନ୍ତୁ ନାହିଁ। ଏବଂ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଧନୁରାଶି ଗଲେ ଯେତେ ଜଣ ବି ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଏବଂ ତା ସହ ମୋତେ ପଚାରିଛନ୍ତି କମେଣ୍ଟସରେ, ମୁଁ ବହୁତ ଖୁସିରେ ଅଛି। Thank you. କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।